ତ ମୁଁ ଏବେ ଅଛି କେନ୍ଦ୍ରାପଡ଼ାରେ। ତ ଏବେ ଏଠି ଟ୍ରେନ୍ ଲାଇନ୍ ସାଇଡ଼୍ରେ ଅଛି। ତ କେନ୍ଦ୍ରାପଡ଼ାରେ ମାନେ ନୂଆ ଟ୍ରେନ୍ ଲାଇନ୍ ହେଇଛି। ତ ଏଠି ପାସେଞ୍ଜର ଟ୍ରେନ୍ ଗଡ଼ି ପାରୁନି ଦୀର୍ଘ 70 75 ହେବ। ତ କେନ୍ଦ୍ରାପଡ଼ାବାସୀ ହଁ ଟ୍ରେନ୍ ଦେଖିଲେଣି, କିନ୍ତୁ ପ୍ୟାସେଞ୍ଜର ଟ୍ରେନ୍ରେ ବସିକିରି କୁଆଡ଼େ ଯିବା ଆସିବା କରିନାହାନ୍ତି। ତ ଦେଖନ୍ତୁ, ଟ୍ରେନ୍ ଲାଇନ୍ ପୁରା ସିଧା। ଆଉ ଏପଟେ ଯାଉଥିଲି, ମୁଁ କହିଲି ଟିକେ ଗୋଟେ ବୁଲିକି ଦେଖିବା କେମିତି କ'ଣ ଲାଇନ୍ଟା ହେଇଛି। ତ ସମୟ କେତେବେଳେ ହୁଏ ନା, ତ ଏବେ ଅଛି ମୁଁ, ତ ବୁଲିକି ଦେଖୁଛି ଏବେ। ତ ଭଲ ଲାଗୁଛି। ଟ୍ରେନ୍ ଲାଇନ୍ ସାଇଡ଼୍ରେ ସବୁ ଘର ଗୁଡ଼ା ଅଛି, ସେମାନେ ସବୁ କ'ଣ କାମ କରୁଛନ୍ତି ଏଠି, କ'ଣ ଗୋଟଉଛନ୍ତି। ତ ଭାବିଲି କିଛି ଦୃଶ୍ୟ ଏଇଟା। Thank you. ମୁଁ ଏବେ ଅଛି କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର ପାଖରେ ଅଛି। ତ ଏଇଟା ହେଉଛି ମୋ ଜନ୍ମମାଟି। ତ ମୁଁ ଅଛି ଏବେ ଏଠି, ଆଜି ଆସିଛି ବୁଲିବା ପାଇଁ। ତ କାମ ଥିଲା, ତ ମନ୍ଦିର ଭିତରକୁ ଯାଇ ହେବନି, କାରଣ ମୋର କାମ ଅଲଗା କାମ ଅଛି। ତ କାରଣ ମୋତେ ଲେଟ୍ ହେଇଯିବ ସେଠି ଯିବା ପହଞ୍ଚିବାକୁ। ତେଣୁକରି ମୁଁ ଏଠି ଖାଲି ବାହାର ପଟକ ଦୃଶ୍ୟ ନେଇକି ଠାକୁରଙ୍କୁ ନମସ୍କାର ହେଇ ପଳେଇବି। ତା ସହିତ ମାଟିକୁ ନମସ୍କାର କରୁଛି, କାରଣ ଏଇଟା ମୋର ଜନ୍ମ ମାଟି। ତା ସହିତ ଏଠି ବଳଭଦ୍ର ରହୁଛନ୍ତି, ପ୍ରଭୁ ବଳଭଦ୍ର ଏଠି ପୂଜା ପାଉଛନ୍ତି। ତ ଗୋଟେ ପୁଣ୍ୟ ମାଟି ଗୋଟେ କେନ୍ଦ୍ରାପଡ଼ା। ତ ଲୋକମାନେ ବହୁତ ଭଲ। ଫେମସ୍ ହେଉଛି ରସାବଳି। ତ ଏଠି ରସାବଳି ଠାକୁରଙ୍କର ଗୋଟେ ଫେମସ୍ ଭୋଗ। ତା ସହିତ ଏବେ ରିସେଣ୍ଟଲି ଲକ୍ଷ୍ମୀ ପୂଜା ବି ଯାଇଛି କେନ୍ଦ୍ରାପଡ଼ାରେ, ମୁଁ ସେତେବେଳେ ଆସିପାରିନଥିଲି। ତ ଏବେ ବହୁତ ଭଲ ଲାଗୁଛି, ଲୋକ ବି ସମାଗମ ହେଉଛନ୍ତି ଏଇ ଆମର ଯେଉଁ ଠାକୁରଙ୍କ ପାଖରେ, ବଳଦେବଜୀ ମନ୍ଦିରରେ। ତା ସହିତ ଲୋକ ବି ଅଛି ଭଲ ବହୁତ ଅଛନ୍ତି। ତା ସହିତ ଭଲ ଜାଗା ବି ଏଇଟା, ସଫା କ୍ଲିନ୍, ମାନେ ସଫାସୁତୁରା ବି ରହୁଛି। ଆଗ ଅପେକ୍ଷା ବହୁତ ଡେଭଲପ୍ ବି ହେଇଛି। ତ ଏବେ ତ ମୁଁ ଆପଣ ଯାଇଥିଲି ଦେଖିବା ପାଇଁ ମାଉସୀ ମନ୍ଦିର ସେପଟେ। ତାପରେ ରାସ୍ତା ବି ବହୁତ ପ୍ରଶସ୍ତ ହେଇଛି, ରାସ୍ତାର ଉଜ୍ଜଳୀକରଣ ବି ହେଇଛି। ଆଉ ଭଲ ଲାଗିଲା ବୁଲିକିରି। ତ ଭିତରକୁ ଯାଇପାରିଲିନି, ସେଇଟା ହେଉଛି ବଡ଼ ଦୁଃଖର ବିଷୟ, କାରଣ ମୋର ଅଲଗା କାମ ଅଛି, ତ ଲେଟ୍ ହେଇଯିବ। ତା ସହିତ କେବେ ଆସିବା ବୁଲିବା ପାଇଁ।
High school.
ଓହୋ, ବଳଦେବୀ ମନ୍ଦିର ଜାଣିଛ? ହଁ, ସେଠି କି ଠାକୁର ଅଛନ୍ତି କହିଲ?
ଠାକୁର ଦେଖିଲି, ମନ୍ଦିର।
ଠାକୁର ଦେଖିନା? ଆଉ ଏ ଯୋଉ ତମେ ଜାଣିନଥିଲ ନା, ତ ସ୍କୁଲ ବହିରେ ବି ନଥିବ। ଆଉ ତାହେଲେ ଆଉ ପୁରୀ ମନ୍ଦିର ଜାଣିଛ?
ହଁ।
ପୁରୀ ମନ୍ଦିର।
ପୁରୀ ମନ୍ଦିର, ପୁରୀ, ହଁ।
ଜାଣିଛ? ସେଠି କି ଠାକୁର ଅଛନ୍ତି କହିଲ?
ଏଇଟା କଣ, କିଏ ଠାକୁରଟା ଅଛନ୍ତି?
ଜୋର କୁହ, କି ଠାକୁର ଅଛନ୍ତି? ପୁରୀ ମନ୍ଦିର ଯୋଉ ଅଛି, ସେଠି କି ଠାକୁର ଅଛନ୍ତି ଜାଣିଛ?
ହଁ, ଜାଣିଛି, ମନେ ପଡୁନି ତ।
ପୁରୀରେ କି ଠାକୁର ଜାଣିନ? ପୁରୀ ମନ୍ଦିରରେ କି ଠାକୁର ଅଛି ତମେ ଜାଣିନ?
ଠାକୁର ଗୋଟେ ବା।
କି ଠାକୁର? ଆଉ ଯୋଉ ଇଏ ଓଡ଼ିଶାର ରାଜଧାନୀ, ଓଡ଼ିଶାର ରାଜଧାନୀ କିଏ ଜାଣିଛ?
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ହାଁ?
ନବୀନ ପଟ୍ଟନାୟକ।
ଆଉ ରାଜଧାନୀ?
ରାଜଧାନୀ ମୋଦି।
ହାଁ?
ମୋଦି।
ଆରେ, ଓଡ଼ିଶାର ରାଜଧାନୀ, ଜୋର କୁହ।
I Odisha ରାଜଧାନୀ।
କହୁନ, ଠିକ କହୁଛ, କୁହ।
ଓଡ଼ିଶା ରାଜଧାନୀ।
ଜୋର କୁହ। ଆରେ, ଯାହା କହୁଥିଲ ସେଇଆ।
ମୁଖ୍ୟମନ୍ତ୍ରୀ।
ଆରେ, ମୁଖ୍ୟମନ୍ତ୍ରୀ ନୁହଁ, ଜୋର ଆଉ ଗୋଟେ କଣ କହୁଥିଲ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଏ ଯୋଉ ମୁଖ୍ୟମନ୍ତ୍ରୀ ବା। ରାଜଧାନୀ କି?
ରାଜଧାନୀ ମୋଦି।
ମୋଦି? ମୋଦି ବା ପ୍ରଧାନମନ୍ତ୍ରୀ। ଆଉ ଚକୁଳି ପିଠାର ସାଇଜ କେନ୍ତା କହିଲ? ଚକୁଳି ପିଠାର ଆକାର କେମିତିଆ?
ଗୋଲିଆ।
ଗୋଲିଆ। ଖାଇଛ ତାହେଲେ ନା?
ହଁ।
ଆଉ ପୋଡ଼ ପିଠା?
ଗୋଲିଆ।
ଆଉ କୋଉ ପିଠା ଲମ୍ବା? ଲମ୍ବା ପିଠା କଣ?
ଲମ୍ବା ପିଠା ହେଲା
ଏଣ୍ଡୁରି।
ଏଣ୍ଡୁରି।
ଏଣ୍ଡୁରି ପିଠା ଲମ୍ବା ନା?
ହଁ।
ଆଉ ତମ ମାମୁଁ ଘର କୋଉଠି?
ଯାଦୁପୁର।
ଯଦୁପୁର କୁଆଡ଼େ ଯାଇକି?
କଳା କଳା।
ହଉ।